ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ, ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ୟା ପୂର୍ବରୁ ଲଇସିଙ୍ଗାର ନିବାସୀ ଡାବୁ ଆଜ୍ଞାଙ୍କ ଫିସରୀ ପ୍ଲାଣ୍ଟର ମାଛ କିପରି ପ୍ୟାକିଂ ହୋଇ ସେଲ୍ କରାଯାଏ, ସେ ବିଷୟରେ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଇଛି ଓ ଆଜି ଆପଣମାନଙ୍କୁ ଦେଖେଇବି ମାଛ ଯାଆଁଲା କିପରି ପ୍ରସ୍ତୁତି କରାଯାଏ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖୁଥାନ୍ତୁ। ଭିଡ଼ିଓ ଦେଖିଲେ ହିଁ ମାଛ ଯାଆଁଲା ପ୍ରସ୍ତୁତି ପ୍ରଣାଳୀ ବିଷୟରେ ଜାଣିପାରିବେ। ଦର୍ଶକ ବନ୍ଧୁ, ଏଇଟା ହେଲା ଲଇସିଙ୍ଗା ପାଖ ବନ୍ଧଲିପଡ଼ା ଗ୍ରାମ, ଯେଉଁଟାକି ଡାବୁ ଆଜ୍ଞାଙ୍କ ଏକ ଦ୍ୱିତୀୟ ଫିସରୀ ଫାର୍ମ ଏ। ଓ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ପୋଖରୀରୁ ମାଛ କିପରି ଧରାଯାଏ, ମେଲ୍ ଫିମେଲ୍କୁ କିପରି ଅଲଗା କରାଯାଏ ଆଉ ତା'ର ବ୍ରିଡ଼ିଂଟା କିପରି ହୁଏ, ସେ ବିଷୟ ମୁଁ ଆପଣମାନଙ୍କୁ ଦେଖେଇବି। ତେଣୁ ଆପଣମାନେ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଦେଖନ୍ତୁ କି ସୁନ୍ଦର ପୋଖରୀ। କାହିଁକି ପୋଖରୀ ପରିଷ୍କାର ରହିଲେ ହିଁ ମାଛ ଗୁଡ଼ାକ ଠିକ୍ସେ ରହିବେ। ସେଥିପାଇଁ ବହୁତ ବଢ଼ିଆ ହିସାବରେ ତା'ର କେୟାର ନେଉଛନ୍ତି ଆଜ୍ଞା। ଏଇଟା ମାଛ ମରା ଚାଲିଛି। ଏବେ ମାଛ ଗୁଡ଼ାକ ଗୋଟେ ଗୋଟେ ଇଏରେ ମେଲ୍ ଫିମେଲ୍ କରି ଅଲଗା ଅଲଗା ଇଏରେ ଭରା ହେଇକରି ଟ୍ୟାଙ୍କରେ ଛଡ଼ା ହେବ, ଟ୍ୟାଙ୍କ 1, ଟ୍ୟାଙ୍କ 2ରେ। ଦେଖନ୍ତୁ, ମାଛ ବୋହିକି କେମିତି ନେଉଛନ୍ତି। ଦେଖନ୍ତୁ, ଏଇଟା ମାଛ ମରା ହେଇ ନିଆହେଉଛି, ବ୍ରିଡ଼ିଂ ପୁଲ୍ ପାଖରେ ରଖାହେବ। ଦେଖନ୍ତୁ କି ସୁନ୍ଦର ମାଛଟେ ହେଇଛି। ରୋହି, କାର୍ପଲିସ୍ ସବୁ ଦେଶୀ ମାଛ ଏ। ଆଉ ଏଇଟା ଅଲଗା ଅଲଗା ରଖିବା କାରଣ ହେଲା, ଗୋଟେ ଜାଗାରେ ମେଲ୍ ରଖାହେଉଛି ଆଉ ଗୋଟେ ଜାଗାରେ ଫିମେଲ୍ ରଖାହେଉଛି। କାରଣ ହେଲା ବ୍ରିଡ଼ିଂ ଟାଇମ୍ରେ ସେମାନଙ୍କୁ ଇଞ୍ଜେକ୍ସନ୍ ଦେବାର ସୁବିଧା ହେଇପାରେ। କାହିଁକିନା ମେଲ୍ଟାକୁ 0.5 ଦିଆହେଲେ ଫିମେଲ୍କୁ 0.4 ହିସାବ ଦିଆହୁଏ ଆଉ ମାଛର ୱେଟ୍ ଦେଖିକି ଇଞ୍ଜେକ୍ସନ୍ ଦିଆହୁଏ। ତେଣୁ ପାଇଁ ମାଛ ଗୁଡ଼ାକ ସେମାନେ ନେଇକି ଅଲଗା ଅଲଗା ଟାଙ୍କିରେ ରଖୁଛନ୍ତି। ଆଉ ଏଇ ହାରଭେଷ୍ଟିଂ ଟାଇମ୍ଟା ବହୁତ ଆର୍ଲି ମର୍ଣ୍ଣିଂ କରାଯାଏ, କାହିଁକିନା ସୂର୍ଯ୍ୟକିରଣ, ସୂର୍ଯ୍ୟତାପ ହେଲେ ମାଛ ଉପରେ ପ୍ରଭାବ ପଡ଼େ। ତେଣୁ ପାଇଁ ଫାଷ୍ଟ ଆୱାରରେ ହିଁ କାମ ହୁଏ। ଦେଖନ୍ତୁ, ମାଛ ବହୁତ ବଢ଼ିଆ ବଢ଼ିଛନ୍ତି ବି। ଦେଖନ୍ତୁ, ଜାଲ ଭିତରେ ମାଛ ଗୁଡ଼ା କିପରି ଡିଆଁ ମାରୁଛନ୍ତି। କାହିଁକି ନା ହୁଏତ ଚାହିଁଲେ ସବୁ ମାଛ ନେଇପାରନ୍ତେ, ସେମାନେ ଟାଙ୍କିରେ ରଖିପାରନ୍ତେ, କିନ୍ତୁ ସେମିତି ନୁହେଁ। ଏଇଟା ୱେଟ୍ ବେସିସ୍ରେ ଯାଏ। ମିନିମମ୍ 900ରୁ 800 900 ଗ୍ରାମରୁ ସେପଟ ହେଲେ ମାନେ ବ୍ରିଡ଼ିଂ କରିବାର ସୁବିଧା ହୁଏ। ତେଣୁ ଜାଲ ଭିତରେ ସେମାନେ ମାଛକୁ ବାଛି ବାଛି ଯେଉଁଟା ବ୍ରିଡ଼ିଂ ପାଇଁ ଉପଯୋଗୀ, ସେଇ ମାଛମାନଙ୍କୁ ନେଉଛନ୍ତି। ବାକି ମାଛ ଗୁଡ଼ାକ ସବୁ ପୋଖରୀରେ ଛାଡ଼ି ଦେଉଛନ୍ତି। ଦେଖନ୍ତୁ କି ସୁନ୍ଦର ମାଛ ଏ, ପିଓର ରୋହି ମାଛ। ଏଇଟା 1 କିଲୋ 800 ଗ୍ରାମ ହେଇଯିବ। ଏଇ ବ୍ରିଡ଼ିଂ ପାଇଁ ଉପଯୋଗୀ। ଏଇଟା ଭାକୁର ମାଛ। ଆଉ ଉଣୁଆଣୁଧିକି ତ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ, କାହିଁକି ଆମ ପଶ୍ଚିମ ଓଡ଼ିଶାରେ ଡାବୁ ଆଜ୍ଞା କହିଲେ ସମସ୍ତେ ଜାଣନ୍ତି। ସେ ମାଛ ଚାଷ କରି ବା ମାଛ ଯାଆଁଲା ସପ୍ଲାଏ କରି ହୁଏତ ଆମ ଓଡ଼ିଶାର ବହୁତ ଜାଗାରୁ ସପ୍ଲାଏ କରିକି ପୂର୍ବ ଓଡ଼ିଶାକୁ ମଧ୍ୟ, ଛତିଶଗଡ଼ ମଧ୍ୟ ସପ୍ଲାଏ କରିପାରୁଛନ୍ତି। ଡାବୁ ଆଜ୍ଞା ବର୍ତ୍ତମାନ ଠିଆ ଉଠିଛନ୍ତି, ମାଛର ତା କଣ୍ଡିସନ୍ ଦେଖୁଛନ୍ତି, କେଉଁ ମାଛ ବ୍ରିଡ଼ିଂ ପାଇଁ ଉପଯୋଗୀ। ଆଉ ଯେହେତୁ ଏଠି ପୁରୁଣା କର୍ମଚାରୀମାନେ ସବୁ ଜାଣିଗଲେଣି, କାହିଁକିନା ଏଇଟା ପ୍ରତ୍ୟେକ ସିଜନରେ ଏଇ ବ୍ରିଡ଼ିଂଟା ହୁଏ। ଏଇଟା ହେଲା ଟ୍ୟାଙ୍କ ନମ୍ବର 1, 2, ଯେଉଁଟାକି ଗୋଟେ ଟ୍ୟାଙ୍କରେ ଫିମେଲ୍ ମାଛ ରହେ, ଗୋଟେ ଟ୍ୟାଙ୍କରେ ମେଲ୍ ମାଛ। ଏଇଟା ହିଚିଂ ପ୍ଲାଣ୍ଟଟା, ଏଇଟା ଯେଉଁଟା କୁହନ୍ତି ବ୍ରିଡ଼ିଂ ପୁଲ୍। ୟା ପରେ ପରେ ଆପଣଙ୍କୁ ଦେଖେଇବି ବ୍ରିଡ଼ିଂ ପୁଲ୍ରେ କେମିତି ପାଣି ଭର୍ତ୍ତି ହୁଏ ଆଉ ବ୍ରିଡ଼ିଂ ପୁଲ୍ରେ କେମିତି ମାଛ ଛଡ଼ାଯାଏ। ଦେଖନ୍ତୁ, ଏଇଟା ମାଛ ଜାଆଁଲା, ଯେଉଁଟାକୁ ଛୋଟ ସାଇଜ୍ର, ଏମାନେ ସେଲ୍ ପାଇଁ ଏଇଟା ଉପଯୋଗୀ। ମାନେ ଛୋଟ ଏଇଟା ରୋହି, ଭାକୁର, କାର୍ପଲେସ୍ ସବୁ ମାଛ ରଖାହେଇଛି। ଏଇଟା ଅକ୍ସିଜେନ୍ ଦେଇକରି ପ୍ୟାକିଂ କରାହେଇ ବିକ୍ରି ହେବ। ଆଉ ଏଇଟା ଟ୍ୟାଙ୍କରେ ପାଣି ଛଡ଼ା ହେଉଛି। ଆଉ ମେଲ୍ ଫିମେଲ୍ ମାଛ ଗୁଡ଼ାକ ଏଇଟା ଅଲଗା ଅଲଗା ଟ୍ୟାଙ୍କରେ ରଖାହେଉଛି, କାହିଁକିନା ଏମାନଙ୍କୁ ଇଞ୍ଜେକ୍ସନ୍ ଦେଲା ବେଳେ ସୁବିଧା ହୁଏ। କେତେ ସୁନ୍ଦର ମାଛଟେ ଦେଖନ୍ତୁ, କେତେ ବଡ଼ ଅଛି, ମିନିମମ୍ 4 କିଲୋ ପାଖାପାଖି ହେବ। ଏ ବି ବ୍ରିଡ଼ିଂ ପାଇଁ ଏଇଟା ଧରାହେଇଛି। ୟା ପରେ ପରେ ମାଛମାନଙ୍କୁ କିପରି ଇଞ୍ଜେକ୍ସନ୍ ଦିଆହୁଏ ସେ ବିଷୟ ମୁଁ ଦେଖେଇବି। ଦେଖନ୍ତୁ, କେତେ ବଡ଼ ବଡ଼ ମାଛ ଅଛନ୍ତି, ବହୁତ ବଢ଼ିଆ ସେମାନେ ଏନ୍ଜୟ କରୁଛନ୍ତି, ଟ୍ୟାଙ୍କ ଭିତରେ ବୁଲୁଛନ୍ତି। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟ ହେଲା, ମାନେ ମାଛକୁ କେମିତି ଇଞ୍ଜେକ୍ସନ୍ ଦିଆହୁଏ ବ୍ରିଡ଼ିଂ ଏବଂ ଇଏ କରିବା ପାଇଁ। ମାଛର ମୁଣ୍ଡର ତଳରେ ଯେଉଁ ତା ପର ଥାଏ, ପରର ସାଇଡ଼୍ରେ ଦିଆହୁଏ, କାହିଁକି ସେଠି ମାଛର ସ୍କିନ୍ଟା ସଫ୍ଟ ରହେ। ଆଉ ମାଛର ଇଞ୍ଜେକ୍ସନ୍ ଦେଇ ସାରିଲା ପରେ ସେଇଟା ବ୍ରିଡ଼ିଂ ପୁଲ୍ରେ ନେଇକି ଛଡ଼ା ହେଉଛି। ଆଉ ବ୍ରିଡ଼ିଂ ପୁଲ୍ ବିଷୟ ଦେଖେଇବି ଆପଣଙ୍କୁ, କାହିଁକି ୱେଟ୍ କରାହେଉଛି। ମାଛର ୱେଟ୍କୁ ନେଇକି ହିଁ ତାଙ୍କର ଡୋଜେସ୍ ଦିଆହୁଏ, ଯେଉଁଟାକି ମେଲ୍ ପାଇଁ 0.5 ଆଉ ଫିମେଲ୍ ପାଇଁ 0.4। ତେଣୁ ସେଇ ହିସାବରେ ଇଞ୍ଜେକ୍ସନ୍ ଦିଆହୁଏ। ନିଜେ ଡାବୁ ଆଜ୍ଞା ଏଇଟା ଇଞ୍ଜେକ୍ସନ୍ ଦେଉଛନ୍ତି। ଛୋଟ ଛୁଆକୁ ଇଞ୍ଜେକ୍ସନ୍ ଦେଲା ପରେ ମାଛକୁ ମଧ୍ୟ ଇଞ୍ଜେକ୍ସନ୍ ଦିଆହେଉଛି। ଦେଖନ୍ତୁ, ବହୁତ ବଢ଼ିଆ ହିସାବରେ ଇଞ୍ଜେକ୍ସନ୍ ଦିଆହେଉଛି। ଇଞ୍ଜେକ୍ସନ୍ ଦେଲା ପରେ ସେମାନଙ୍କୁ ବ୍ରିଡ଼ିଂ ପୁଲ୍ରେ ଛଡ଼ା ହେଉଛି। ବହୁତ ଯତ୍ନ ସହକାରେ ଏମାନଙ୍କୁ ସବୁ କରିବାକୁ ହୁଏ, କାହିଁକିନା ମାଛ ଗୁଡ଼ାକ ବାହାରକୁ ଆଇଛନ୍ତି। ଇଞ୍ଜେକ୍ସନ୍ ଦେଇକରି ଠିକ୍ ହିସାବରେ ତା'ର ଗାଇଡ଼ ନ କଲେ ସେମାନେ ମରିଯିବାର ସମ୍ଭାବନା ଥାଏ। ତେଣୁ ପାଇଁ ଟାଙ୍କି ଭିତରୁ କାଢ଼ି ଇଞ୍ଜେକ୍ସନ୍ ଦେଇସାରିଲା ପରେ ଡାଇରେକ୍ଟ ବ୍ରିଡ଼ିଂ ପୁଲ୍କୁ ନେଇକି ଛାଡ଼ୁଛନ୍ତି। ଦର୍ଶକ ବନ୍ଧୁ, ହୁଏତ ବ୍ରିଡ଼ିଂ ବିଷୟ ଆପଣମାନେ ଊଣାଧିକେ ଜାଣିନଥିବେ। ଏ ଭିଡ଼ିଓଟା ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ମାଛକୁ ଇଞ୍ଜେକ୍ସନ୍ ଦିଆହେଇ କିପରି ଅଣ୍ଡା ତିଆରି ହୁଏ, ଅଣ୍ଡାରୁ କିପରି ଯାଆଁଲା ପ୍ରସ୍ତୁତ ହୁଏ, ସେ ଡିଟେଲ୍ ବିଷୟ ଆଜି ଏ ମୋର ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ୱେଟ୍ ହିସାବରେ ଏଇଟା ଡୋଜ୍ କାଉଣ୍ଟିଂ କରୁଛନ୍ତି, କେତେ ୱେଟ୍ରେ କେତେ ଡୋଜ୍ ଦେବା କଥା।
ଏଇଟା ଡାବୁ ଆଜ୍ଞା ନିଜେ ବ୍ରିଡ଼ିଂ ଇଞ୍ଜେକ୍ସନ୍ ଦେଇ ସାରିଲା ପରେ ଫଟୋ ଉଠାଇଛନ୍ତି। କାରଣ ହେଲା ଫିସରୀ ଅଫିସରକୁ ଏଇଟା ଜଣାଇବାକୁ ପଡ଼େ, କାରଣ କେଉଁ ୱେଟ୍ରେ କେତେ ଇଞ୍ଜେକ୍ସନ୍ ଦେବାକୁ ପଡ଼ୁଛି। ଦେଖନ୍ତୁ ଆଜ୍ଞା କ'ଣ କହୁଛନ୍ତି, ତାଙ୍କ ମୁହଁରୁ ଶୁଣିବା। ଭ୍ୟାକ୍ସିନ୍ ଦେଲା ପରେ ମାଛଟା କେନେ ଛଡ଼ା ହେଉଛି?
ଭ୍ୟାକ୍ସିନ୍ ଦେଲା ପରେ ଆମର ଇଏ ବ୍ରିଡର ପୁଲରେ।
ହଁ, ବ୍ରିଡର ପୁଲରେ ସେନେ କେତେ ଘଣ୍ଟା ରହିବେ ସାର୍?
ବ୍ରିଡର ପୁଲରେ 6 ଘଣ୍ଟା ପରେ ସେ ଆମର ଏଇଟା ଦେବେ। ଓଜନ ତାର ହେଲା ପରେ 6 ଘଣ୍ଟା ପରେ ଅଣ୍ଡା ଦେବା ଷ୍ଟାର୍ଟ କରିଦେବେ, 5ରୁ 6 ଘଣ୍ଟା ଭିତରେ।
5ରୁ 6 ଘଣ୍ଟା ଭିତରେ।
ହଁ, ଅଣ୍ଡା ଦେବାଟା ଷ୍ଟାର୍ଟ କରିଦେବେ।
ତାପରେ?
ତାପରେ ଫେର ଇଏ ଅଣ୍ଡା ହେଲା ପରେ ଫେର ସେ ଅଣ୍ଡାଟା ହେଚିଂ ପୁଲ୍କେ ଆଇବା।
ଓ, ହେଚିଂ ପୁଲ୍ ଯେଉଁଟା ଏଇଟା?
ହଁ, ହେଚିଂ ପୁଲ୍ ଅଣ୍ଡା।
ହେଚିଂ ପୁଲ୍ରେ ମାନେ କେତେ ଟାଇମ୍ ରହିବେ?
ହେଚିଂ ପୁଲ୍ରେ ଅଣ୍ଡା ହେଲାଟା ଫେର ଇଏ ମାନେ ରହିବେ ଟୋଟାଲ୍ 72 ଘଣ୍ଟା।
72 ଘଣ୍ଟା।
72 ଘଣ୍ଟା, ଆମର 16ରୁ 18 ଘଣ୍ଟାରେ ଅଣ୍ଡାଟା ଫର୍ଟିଲାଇଜ୍ ହେଇଯିବ। ତାପରେ ସ୍ପନ୍ ବାହାର କରିବା ଲାଗି 72 ଘଣ୍ଟା ଲାଗିବ।
ସ୍ପନ୍ ବାହାର।
ହଁ, 72 ଘଣ୍ଟା, 72 ଘଣ୍ଟା ପରେ ସେଟା ପରେ ଯାଇକରି ନର୍ସରୀ ପଣ୍ଡରେ ଷ୍ଟକ୍ ହେବ।
ନର୍ସରୀ ପଣ୍ଡରେ।
ନର୍ସରୀ ପଣ୍ଡ ଷ୍ଟକ୍।
ତାପରେ ଜାଆଁଲାଟା ହେବାକେ ହେଲେ ଫେର କେତେ ଦିନ ଲାଗିବ?
22 ଦିନ।
22 ଦିନ।
22 ଦିନ ପରେ ଫେର ଆମର ଫ୍ରାଏ ସାଇଜ୍ ଜାଆଁଲାଟା ହେଇଯିବ ନର୍ସରୀ ପଣ୍ଡରୁ।
କେଉଁ ସାଇଜ୍ର ଆସିବ?
ଆମର ଫ୍ରାଏ ସାଇଜ୍ 1 ଇଞ୍ଚ।
ଠିକ୍ ଠିକ୍। ଦେଖନ୍ତୁ, ଏଇଟା ଇଞ୍ଜେକ୍ସନ୍ ଦେଲା ପରେ ଏଇଟା ବ୍ରିଡ଼ିଂ ପୁଲ୍ରେ ଆଣିକି ଛଡ଼ା ହେଇଛି ଏଇଟା ମାଛଟା। ଆଉ ଆଜ୍ଞାଙ୍କୁ ମୁଁ ପଚାରିଥିଲି ମାଇ ଅଣ୍ଡରା ମାଛ କେମିତି ଜାଣିହେବ ବୋଲି, କିନ୍ତୁ ଆଜ୍ଞା ସହଜ ଉପାୟରୁ ବୁଝେଇ ଦେଇଥିଲେ। ଯେଉଁ ପରଟା ଅଛି ନା, ସେ ପରର ଟିକେ ଖଦଡ଼ା ଅଂଶ ଆସିବ ଅଣ୍ଡିରା ମାଛରେ, ଆଉ ମାଇ ମାଛରେ ଆସିବ ପଲିସଟା। ଯେଉଁଟାକୁ ଧରିଛନ୍ତି ସେଇଟା ଖଦଡ଼ା ଲାଗିବ ଅଣ୍ଡିରା ମାଛରେ, ମାଇ ମାଛରେ ପଲିସ ଲାଗିବ। ତେଣୁ ପାଇଁ ସେମାନେ ମାଛ ଜାଣିବା ବା ମାଛ ଚିହ୍ନିବା ପାଇଁ ସେମାନଙ୍କୁ ସୁବିଧା ହୋଇଯାଏ। କାରଣ ହେଲା ଆଜ୍ଞା ଆଗରୁ ଜାଣିଛନ୍ତି ମାଛ ବିଷୟରେ, ଆଉ ଲକ୍ଷ୍ନୌରେ ବି ଫିସରୀ ପ୍ଲାଣ୍ଟ ବିଷୟରେ ସେ ଟ୍ରେନିଂରୁ ଫେରିଛନ୍ତି ଆଜ୍ଞା। ତେଣୁ ଟୋଟାଲ୍ ବିଷୟ ମାଛ ଯାଆଁଲା ଠାରୁ ମାଛ ବ୍ରିଡ଼ିଂ ହେଲା ପର୍ଯ୍ୟନ୍ତ ଡିଟେଲ୍ ବିଷୟ ଆଜ୍ଞା ଭଲ ହିସାବରେ ଜାଣିପାରିଛନ୍ତି। ସେ ଏଇଟା ହେଲା ଓଭର ଟ୍ୟାଙ୍କ। ଓଭର ଟ୍ୟାଙ୍କ ମାନେ ହେଲା ଓଭର ଟ୍ୟାଙ୍କରୁ ପାଣି ସପ୍ଲାଏ ହେବ ଆମ ବ୍ରିଡ଼ିଂ ପୁଲ୍କୁ। ବ୍ରିଡ଼ିଂ ପୁଲ୍ରୁ ପାଣି ଷ୍ଟକ୍ ରହିକି ହିଚିଂ ପ୍ଲାଣ୍ଟକୁ ଯିବ। ତେଣୁ ପାଇଁ ଓଭର ଟ୍ୟାଙ୍କରେ ପାଣି ଷ୍ଟକ୍ ରଖାଯାଏ। କାହିଁକି ନା ଓଭର ଟ୍ୟାଙ୍କରେ ପାଣି ରହିଲେ ପାଣିର ସ୍ପିଡ଼ନେସ୍ଟା ବଢ଼ିବ। କାହିଁକି ବ୍ରିଡ଼ିଂ ପୁଲ୍ର ତଲେ ପାଇପ୍ ସିଷ୍ଟମ୍ ଅଛି, ଯେଉଁଟାକି ଆମ ଟେକ୍ନିସିଆନ୍ ମେକାନିକ୍ ମାନଙ୍କର ଇଏରେ ଯେମିତି ରହିବା କଥା। ପାଣି ଉପରୁ ରହିଲେ ତାକୁ ସ୍ପିଡ଼ ରହିବ, ସ୍ପିଡ଼ ରହିଲେ ହିଁ ପାଣିର ମାନେ ହିଚିଂ ପ୍ଲାଣ୍ଟରେ ତା'ର ବୁଲିବ ପାଣିଟା ଯେଉଁଟା, ସେଥିପାଇଁ ଟାଙ୍କିଟାକୁ ଓଭରରେ ରଖାଯାଏ। ଆଉ ବର୍ତ୍ତମାନ ତ ଏଇଟା ଆରମ୍ଭ ହେଇଛି, ଦେଖନ୍ତୁ ବହୁତ କମ୍ ପାଣି ଅଛି, ଆଉ କିଛି ସମୟ ଭିତରେ ପାଣିଟା ଭର୍ତ୍ତି ହେଇଯିବ। ବହୁତ ସୁନ୍ଦର ପରିବେଶ, ଦୃଶ୍ୟଟା ବି ବହୁତ ବଢ଼ିଆ ଲାଗୁଛି ଆଜ୍ଞାଙ୍କ ଫିସରୀ ପ୍ଲାଣ୍ଟର। ଆଉ ଏଇ 3-4 ଏକର ଜମିନ ପରିମିତିରେ 4 ଜଣ ଏମ୍ପ୍ଲୟ ରହିଯାଉଛନ୍ତି ଏଠି। ସେଠି ଗାଇଡ଼ କରିବା ପାଇଁ ଗୋଟେ ଫ୍ୟାମିଲି ପୁରା ସବୁଦିନ ସେ ଭିତରେ ରହନ୍ତି, ତାର ଦେଖାଶୁଣା ସୁବିଧା ଅସୁବିଧା ବୁଝିବା ପାଇଁ। ଏଇଟା ବ୍ରିଡ଼ିଂ ପୁଲ୍ରୁ ଆଣିଲା ପରେ ସେମାନଙ୍କୁ ନେଟିଂ କରି ରଖାହେଉଛି। ଏଇଟା ଦେଖନ୍ତୁ, ଯେଉଁ ଛୋଟ ଛୋଟ ମାଛ ଗୁଡ଼ାକ ଜାଲ ରହିଥିଲେ ସେମାନଙ୍କୁ ଅକ୍ସିଜେନ୍ ଦେଇକରି ଏଇଟା ସ୍ଥାନାନ୍ତରିତ କରାହେବ। ବହୁତ ସତର୍କତା ସହିତ ଜରିରେ ମାଛ ଭରି ଅକ୍ସିଜେନ୍ ଦିଆହେଇଛି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେବା ପାଇଁ। ବୋଲେ ଏଇଟା ହେଲା ବ୍ରିଡ଼ିଂ ପ୍ଲାଣ୍ଟ। ବ୍ରିଡ଼ିଂ ପ୍ଲାଣ୍ଟରୁ 6 ଘଣ୍ଟା ପରେ ମାଛମାନଙ୍କର ଯେଉଁଟାକୁ କହନ୍ତି ସଙ୍ଗମଟା, ବୋଲେ ଅଣ୍ଡା ତିଆରିବା ଟାଇମ୍ଟା ଆସିଯିବ। ସେଇ ଅଣ୍ଡାଟା ମାନେ ହିଚିଂ ପ୍ଲାଣ୍ଟକୁ ଯିବ। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଅଣ୍ଡାଟା। ଏଇଟା ବ୍ରିଡ଼ିଂ ପୁଲ୍ରୁ ହିଚିଂ ପ୍ଲାଣ୍ଟକୁ ଅଛି। ଏଠି ରହିବ, ଏଇଟା 72 ଘଣ୍ଟା ରହିବ। 72 ଘଣ୍ଟା ରହିଲା ପରେ ସେ ଅଣ୍ଡାରୁ ମାଛ ଯାଆଁଲା ତିଆରି ହେବ।
ଦେଖନ୍ତୁ, ପୁରା ବହୁତ ବଢ଼ିଆ ସେ ମାଛ ଅଣ୍ଡା ଗୁଡ଼ାକ କେମିତି ରଖାହେଇଛି ଦେଖନ୍ତୁ। ଏଇଟା 72 ଘଣ୍ଟା ପରେ ତା'ର ମାଛ ଯାଆଁଲା ପ୍ରସ୍ତୁତି ପ୍ରଣାଳୀ ହେବ। ଅଣ୍ଡା ଭିତରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ମାଛ ଅଣ୍ଡା ଭିତରେ କିପରି ଯାଆଁଲା ଗୁଡ଼ାକ ହେଉଛନ୍ତି। ସେମାନେ 72 ଘଣ୍ଟା ପରେ ହିଁ ସେ ଅଣ୍ଡାଟା ଫାଟିଯିବ ଆଉ ସେମାନେ ବାହାରକୁ ଆସିଯିବେ, ଯେଉଁଟାକୁ ଯାଆଁଲା କହନ୍ତି। ଆଉ ଏ ଟ୍ୟାଙ୍କରୁ ରହିକି ପୁଣି 22 ଦିନ ପରେ ଏଇଟା ବିକ୍ରି ପାଇଁ ଉପଯୋଗ ହେବ। ଦେଖନ୍ତୁ, କେତେ ଛୋଟ ଛୋଟ ମାଛ ଅଣ୍ଡା ଭିତରେ ସେମାନେ ଖେଳୁଛନ୍ତି ଏଇ ହିଚିଂ ପ୍ଲାଣ୍ଟରେ। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ମୁଁ ମାଛ ମରାଠାରୁ ଆରମ୍ଭ କରି ବ୍ରିଡ଼ିଂ, ଇଞ୍ଜେକ୍ସନ୍ ଦିଆ, ହିଚିଂ ପ୍ଲାଣ୍ଟରୁ ଆସିକି ମାଛ ତିଆରି ହେବା, ମାଛ ଯାଆଁଲା ପ୍ରସ୍ତୁତି ପ୍ରଣାଳୀ ଡିଟେଲ୍ ଦେଖାଇଲି। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତେଣୁ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।